ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ଫ୍ରେଣ୍ଡସ୍। ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିଣ୍ଟୁ ଆଣ୍ଡ ରିଣ୍ଟୁ ନୂଆ ଫ୍ରେଶ୍ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ ଆଉ ସଣ୍ଡେରେ ଆଜି ମୋର ଡ୍ୟୁଟି ଯିବାର ଥିଲା, କାରଣ ପିଲାମାନଙ୍କୁ ମେଣ୍ଟେନାନ୍ସ ପାଇଁ ମୁଁ ଡକେଇଛି, ସେଥିପାଇଁ ଡ୍ୟୁଟି ଯିବାର ଥିଲା। କିନ୍ତୁ ପ୍ଲାନିଂଟା ହଠାତ୍ ଚେଞ୍ଜ କରିବାକୁ ପଡ଼ିଲା। କାହିଁକି? କାରଣ ବାପା ଆଜି ଆସିବେ। ବାପା ଆସିବାର କାରଣ ହେଲା, ବାପାଙ୍କୁ ଯେଉଁ ପଛ ଭିଡ଼ିଓରେ ଯେଉଁ ଛାଡ଼ିଛି, ମୁଁ ଭିଡ଼ିଓ ଛାଡ଼ିଛି, ସେ ଦେଖିଲେ ପୁଅ ଏତେ ଖରାରେ ବଣ ଜଙ୍ଗଲ ଦେଇକି ଯାଉଛି, ମଶାଣି ଫଶାଣି ଦେଇକି ଆସି ଆସୁଛି। ସେଥିପାଇଁ ବାପାଙ୍କ ମନ ପୁରା ଅଧୈର୍ଯ୍ୟ। କହିଲେ, ନା, ମୁଁ ଆଜି ଗାଡ଼ି ନେଇକି ଯିବି। କାରଣ ମୁଁ ଯାଇଥାନ୍ତି, କାରଣ ସାଧାରଣତଃ ଆଜି ଡ୍ୟୁଟି ଥିଲା ବୋଲିକି ମୁଁ ଆଉ ଗଲିନି କାଲି ରାତିରେ। ରାତିରେ ଆସିଲା ବେଳକୁ ରାତି 8ଟା ହେଇଗଲା। ସେଥିପାଇଁ ବାପା କ'ଣ କଲେ, ଆଜି ଆସିବି ପହଞ୍ଚିବେ। ବାପା ଆସି ଆଜି ପହଞ୍ଚିବେ, ସେଥିପାଇଁ ମୁଁ କ'ଣ କଲି, ଛୁଟି ନେଇଗଲି। କାରଣ ବାପା କେତେବେଳେ ମୁହୂର୍ତ୍ତରେ ଆସି ପହଞ୍ଚିବେ, ପୁଣି ଅପେକ୍ଷା କରି, ମାନେ ଏତେ ଜୋରେ ଖରା ଯେଉଁ ଭଳିଆ ହେଉଛି, ମୁଁ ମନା କରୁଛି, ନାଇଁ ତମେ ଆସନି, ଆମର ଲିପା ବାପା ଆଉ ତାଙ୍କ ଭାଇ ଭିଣେଇ ଭାଇ ଯାଇଛନ୍ତି, ତାଙ୍କ ହାତରେ ଗାଡ଼ିଟା ପଠେଇ ଦିଅ। ସେ କହିଲେ, ନାଇଁ, ମୁଁ ଯାଉଛି, ଟିକେ ବୁଲିକି ପଳେଇ ଆସିବି। ଆଉ କିନ୍ତୁ ପ୍ରବଳ ଖରା, ସେଥିପାଇଁ ମୁଁ ଆସିବା ପାଇଁ ମନା କରୁଛି, କିନ୍ତୁ ସେମାନେ ପୁରା ବାଧ୍ୟ ହେଇ କହୁଛି, ନାଇଁ ମୁଁ ଯିବି। ମୁଁ କହିଲି ଠିକ୍ ଅଛି। ଆଉ ଏବେ ବର୍ତ୍ତମାନ ମୁଁ ଟିକେ ମାର୍କେଟ ଯାଉଛି। କ'ଣ ପାଇଁ? ଟିକେ ନାକୁ ଛୁଟି ତ ନେଲି, ଆଉ ଯାଉଛି ଟିକେ ନାକୁ କ'ଣ ମାଛ ଫାଛ ଟିକେ ଆଣିବି ଆଉ ଟିଫିନଟେ ଟିକେ ଖାଇନେବି। ଚୁଟି ବି ବଡ଼ ହେଲାଣି, ଦେଖୁଛି ଯଦି ଏଠି ଭଲ ସେଲୁନ୍ ବାଲା ଥିବ ତାହେଲେ କାଟିବି, ନହେଲେ ନାହିଁ ଜମା କାଟିବିନି। ମୋତେ ତ ଲାଗୁନି ସାଧାରଣତଃ ସେଲୁନ୍ ଭଲ ଥିବ, ତଥାପି ଦେଖିବା, ଟ୍ରାଏ କରେ। ଯଦି ଟୋକା ଟୋକାଳିଆ ସେଲୁନ୍ ବାଲା କରିଥିବେ ତାହେଲେ ସେଠି ଚୁଟି କାଟିବି, ଆଉ ବୁଢ଼ା ଫୁଢ଼ା ହେଇଥିଲେ ମୁଁ ଜମା ଏଠି କାଟିବିନି। ଆଉ ଯାଉଛି, ସବୁଠୁ ବଡ଼ କାମ ହେଲା କ'ଣ ପାଇଁ ଯାଉଛି, ଅମୁଲ ଆଉ ଚିନି ଚାହା ପତି ଆଣି ଟିକେ ରଖିବି, କାରଣ ବାପାଙ୍କର ତ ହେଲା ଚାହା ହେଲା ଫେଭରେଟ୍। ଖାଇବାକୁ ଦିଅ କି ନ ଦିଅ, କିନ୍ତୁ ଚାହା ହେଲା ମେନ୍। ଆଉ ମୁଁ ତ ରଖିନି ସାଧାରଣତଃ, ମୁଁ ସାଧାରଣତଃ ଚା ପିଏନି, ସେଥିପାଇଁ ଚା ପତି ବି ଅମୁଲ ଫମୁଲ ଯାହା ବୋଉ ବି ଦେଇଥିଲା ସେୟାର ସବୁ ନଷ୍ଟ ହେଇଗଲା, ମାନେ ଅମୁଲ ସବୁ ବିଣ୍ଡା ହେଇଗଲା, ସେଥିପାଇଁ ମୁଁ ତାକୁ ଖାଇ ଦେଇଥିଲି ଖାଲି ଖାଲି। ଆଉ ବାପା ଆସିଲା ମାନେ ଚାହା ଯେମିତି ହେଲେ ଦରକାର। ଆଉ ଯାଉଛି ଟିକେ ଅମୁଲ ଫମୁଲ ଆଣିକି ରଖିଥିବି, ଆଉ କ'ଣ ମାଛ ଫାଛ ଟିକେ ଆଣିକି ଆସିବା। ଆଉ ଚାଲନ୍ତୁ, ଆଉ ସଣ୍ଡେଟା ତ ଏକୁଟିଆ ଏକୁଟିଆ ଏନ୍ଜୟ କରିବାକୁ ପଡ଼ିବ। ଚାଲନ୍ତୁ, କ'ଣ ଟିକେ ପ୍ରବଳ ବି ଭୋକ ହେଲାଣି, କାରଣ ବହୁତ ସାରା କାମ ହେଇଗଲାଣି। କାମ ହେଇଗଲାଣି କ'ଣ, ଘର ଦ୍ୱାର ଓଳିଆ ଓଳି କରିକିରି, ଆଉ ପ୍ରତି ସପ୍ତାହକୁ ସପ୍ତାହ ଘରଟା ନ ପୋଛିଲେ ଟିକେ ଭଲ ଲାଗେନି। ସେଥିପାଇଁ ଘର ଦ୍ୱାର ମଧ୍ୟ ପୋଛାପୋଛି କରିନେଲି, ଫୁଲ ଫୁଲ ତୋଳାତୋଳି କରିସାରିଲାଣି। ଦେଖନ୍ତୁ, ବର୍ତ୍ତମାନ 7:30 ହେଇଛି, ମାନେ ଖରା ମାନେ କେଉଁଭଳି ଭାବରେ ଖରା। ଆଉ ଏ ସବୁ ଟାଙ୍ଗି, ମାନେ ପୁରା ପାହାଡ଼, ସେଥିପାଇଁ ପାହାଡ଼ ତଳ ପାଖରେ ଘର, ମାନେ ଗରମ, ମାନେ ଅସହ୍ୟ ଗରମ। ମାନେ ଗାଧେଇକି ସାଙ୍ଗେ ସାଙ୍ଗେ ଆସିଲା ବେଳକୁ ଝାଳ ମାନେ ପୁରା ଗାଧେଇ ପଡ଼ୁଛି, ପୁଣି ଆଉ ଡବଲ୍ ଗାଧୁଆ ହେଇଯାଉଛି। ଆଉ ଚାଲନ୍ତୁ, ବେଶୀ କଥା କହିବାନି, ଆଉ ଯିବା ଦେଖିବା କ'ଣ ସବୁ ମାଛ ଫାଛ ମିଳୁଛି ନା ନାହିଁ ଏଠି। ଦେଖିବା ଆଜି କ'ଣ କ'ଣ ସବୁ ମାଛ ଅଛି କ'ଣ ନାହିଁ। ସାଧାରଣତଃ ମୋର ଆଜି ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଆଣିବାର ଇଚ୍ଛା ଅଛି, ଦେଖାଯାଉ କ'ଣ ହେଉଛି। ସାଧାରଣତଃ ମୁଁ ଗାଡ଼ି ଆଣୁନି କ'ଣ ପାଇଁ, କାରଣ ବାପା ଟିକେ ତାଙ୍କୁ ହଇରାଣ ହେବେ, କ'ଣ କୁଣିଆ ମିତ୍ର ସବୁ ଆସିଲା ବେଳକୁ ସବୁବେଳେ ତ କାର୍ ନେଇକି ଯାଇପାରିବେନି। କହୁଛନ୍ତି, ନାଇଁ ନାଇଁ, ମୁଁ କାର୍ ନେଇକି ଯିବି କି ସାଇକେଲ ଫାଇକେଲ ନେଇକି ଯିବି, ତୁ କିନ୍ତୁ ଗାଡ଼ି ନେଇକି ଯା ହାରି। ତାପରେ ନନା, ବଡ଼ ଭାଇ ଆଉ ମଝିଆ ଭାଇ ସବୁ କହିଲେଣି, ନାଇଁ ନାଇଁ, ତୁ ଗାଡ଼ି ନେଇକି ଯା ହାରି, ପୁରୁଣା ଗାଡ଼ି ନେଇକି ଯା ହାରି, ଆମେ ଗୋଟେ ନୂଆ ଗାଡ଼ି ଆର ମାସରେ କିଣିନେବୁ। ସେଥିପାଇଁ ବାଧ୍ୟ ହେଇକି ବାପା ତାକୁ ଆଣିକି ଆସୁଛନ୍ତି କି ସେ ଗାଡ଼ି ଫାଡ଼ି କ'ଣ ରିପେୟାରିଂ କରିଦେଇଛନ୍ତି। ଆଉ ମୁଁ ଏଇଟା ପୁରୁଣା ରଖିବି, ଘରେ ଗୋଟେ ନୂଆ ଗାଡ଼ି କିଣା ହେଇକି ଆସିବ ଆଗକୁ, ଦେଖାଯାଉ କି ଗାଡ଼ି ଆସୁଛି, କାରଣ ମୋର ସେମିତି କିଛି ଗାଡ଼ି ଫାଡ଼ିର କିଛି ମତଲବ ନାହିଁ। ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଗଲାଣି ଗାଁ ଛକ ପାଖରେ। ଚାଲନ୍ତୁ, ଆଗ କିଛି ଖାଇ ନେବା, ନହେଲେ ପାର୍ସଲ ନେଇ ଆସିବା, ତାପରେ ଯାଇକିରି କ'ଣ କରିବା, ତାପରେ ଯାଇକିରି ମାଛ ଫାଛ କିଣିକି ଘରକୁ ଫେରିବା। ମାଛ ଫାଛ ବିକ୍ରି ବସିଛନ୍ତି ନା ନାହିଁ ସେଇଟାକୁ ମଧ୍ୟ ତାକୁ ଦେଖିବାକୁ ପଡ଼ିବ। ଚିକେନ୍ ମାଛ ବାଲା ପାଖରେ ପ୍ରବଳ ଭିଡ଼, ଦେଖନ୍ତୁ କୋଉଭଳି ଭାବରେ ଭିଡ଼ ଏଠି ଆଜି। ଦେଖନ୍ତୁ, ଆଗକୁ ଆଗକୁ ସାବିତ୍ରୀ, ସେଥିପାଇଁ ଆମ୍ବ ପଣସ ସବୁ ବିକ୍ରି ଚାଲିଛି। ଫ୍ରେଣ୍ଡସ୍, 19 ତାରିଖରେ ପଡ଼ୁଛି ସାବିତ୍ରୀ ଅମାବାସ୍ୟା, ଯାହାକି ଏଠି ଆମର ଆମ୍ବ ପଣସ ସବୁ ବିକ୍ରି ଆରମ୍ଭ ହେଇଗଲାଣି। ଆଉ ଆମ୍ବ ମାନେ ଏପଟେ ତ ବେଲପଡ଼ାର ପ୍ରବଳ ଆମ୍ବ ଗଛ, ସେଥିପାଇଁ ଆମ୍ବ ମାନେ ରୋଡ଼ ସାଇଡ଼ରେ ଆମ୍ବ ଗଛ ଦେଖନ୍ତୁ, ଏପଟେ ସେପଟେ ହେଇକି ସବୁଆଡ଼େ ବସିଛନ୍ତି। ଆମ୍ବ କିଲୋ 20 ଟଙ୍କା, 30 ଟଙ୍କା ଲେଖାଏଁ ଆମ୍ବ କିଲୋ। ଆଉ ଦେଖିବା, ବାପା ଆସନ୍ତୁ, ଯଦି ହେବ ତାହେଲେ ବାପାଙ୍କ ହାତରେ କିଣିକି ପଠେଇବା। ଆଗ ଆସନ୍ତୁ, ଖରା ତ ଯେଉଁଭଳିଆ ହେଉଛି, ମୋତେ ତ ବାପାଙ୍କୁ ଡାକିବାକୁ ଇଚ୍ଛା ନାହିଁ, କାରଣ ପ୍ରବଳ ଖରା, ଏତେ ବାଟ ପୁଣି ପୁରୀରୁ 60 କିଲୋମିଟର ବାଇକ୍ରେ ଆସିବେ। ତା ପୂର୍ବରୁ ଯିବା ଟିକେ ଖାଇନେବା, ତାପରେ ଯାଇକି ମାଛ ଫାଛ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି କ'ଣ ଅଛି ଦେଖିବା, ନେଇକି ଯିବା। ଆଉ ବରା ପଡ଼ୁଛି କି ଭାଇ?
ହଁ, ବରାଟା ପକଉଛି।
ଭାଇ, ଜଣେ ଅଛନ୍ତି?
ଜଣେ ନୁହଁ ଭାଇ, ଏକ ଆଉ ଛୋଟ ପିଲାଟା ଥିଲା ଏଇଠି ନା ନଣ୍ଡା ହବ, ଆଉ ଜଣେ ଛୋଟିଆ ଭାଇ ଆଉଛନ୍ତି, ଯାଇଛନ୍ତି ଜଣ ବାଟକୁ ଆଉଛନ୍ତି।
ଠିକ୍ ଅଛି। ଫାଇନାଲି ଫ୍ରେଣ୍ଡସ୍, ଆଉ ଦେଖିଲି ସେଲୁନ୍ ଦୋକାନରେ ବି ଯେଉଁ ବୁଢ଼ା କଥା କହୁଥିଲି, ବୁଢ଼ାମାନଙ୍କ ପାଖରେ କାଟିବିନି, ସେଥିପାଇଁ ଯାହା ହଉ ଦେଖିଲା ବେଳକୁ ଏଠି ଜଣେ ଟୋକା କରୁଛନ୍ତି। କ'ଣ ବୁଢ଼ାଙ୍କ ପାଖରେ ମୋର ଭରସା ଛାଡ଼ିଗଲାଣି। ମାନେ ବେଲପଡ଼ା ଯେଉଁଭଳିଆ ମାନେ ବୁଢ଼ା ମୋତେ ଠକିଲଣି, ମାନେ ବହୁତ ଜାଗାରେ ବୁଢ଼ାମାନେ ଠକିଲଣି, ସେଥିପାଇଁ ଆଉ ବୁଢ଼ାମାନଙ୍କ ଉପରେ ଭରସା ଛାଡ଼ିଗଲାଣି। ଏବେ ଯାଉଛି, ସେ ଭାଇ ତ ଅଛନ୍ତି, କହିଲେ ଚାରି ପାଞ୍ଚ ଜଣ ଅଛନ୍ତି, ଚାରି ପାଞ୍ଚ ଜଣ ପରେ ଯାଇକି କଟା ହେବ। ସେଥିପାଇଁ ଯାଉଛି ଆଉ ଟିଫିନଟା କରିନେବି, ତାପରେ ଦେଖିବା ଚୁଟି ଫୁଟି କାଟିବା। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଯେଉଁ ବେଲପଡ଼ା ଗାଁର ନାଗେଶ୍ୱର ମହାଦେବଙ୍କ ମନ୍ଦିର। ଆଉ ଏଠିକି ତ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଜାଗରରେ ଦେଖେଇଥିଲି। ଆଉ ଦେଖନ୍ତୁ ମହାଦେବଙ୍କ ଗାଁର ପୋଖରୀଟା କେତେ ବଡ଼ ହେଇଛି। ପୁରା ନିଟ୍ ଆଣ୍ଡ କ୍ଲିନ୍, ଗୋଟେ ମାନେ ଗୋଟେ ହେଲେ ବି ମାନେ ଇଏ ନାହିଁ, କ'ଣ କହିଲେ, ଦଳ ଫଳ କିଛି ବି ନାହିଁ। ଯେ ଫ୍ରେଣ୍ଡସ୍, ମାଛ ମାର୍କେଟରେ ପ୍ରବଳ ଭିଡ଼, କାରଣ ଏଇ ଗୋଟାଏ ଜାଗାରେ ହିଁ ବସନ୍ତି ବେଲପଡ଼ାରେ, ସେଥିପାଇଁ 2 ଜଣ ଲୋକ ବସନ୍ତି, ଜଣେ ବିକନ୍ତି, ଜଣେ କାଟିକି ଦିଅନ୍ତି, ସେଥିପାଇଁ ପ୍ରବଳ ଭିଡ଼। ଦେଖନ୍ତୁ ସେଠି ପ୍ରବଳ ଭିଡ଼। ଆଉ ଖାଇସାରିଲା ପରେ ମାଛ ମିଳିବ କି ନ ମିଳିବ ଦେଖାଯିବ। ତଥାପି ବହୁତ ସାରା ଅଛି, ମୁଁ ଦେଖିକି ଆସିଲି, କିନ୍ତୁ ଦେଖିବା ଖାଇସାରିଲା ପରେ ହିଁ ଯିବା। ଜଳଖିଆ ତ ଫ୍ରେଣ୍ଡସ୍ ପଳେଇ ଆସିଛି, ଏବେ ଯିବା ଅମୁଲ ଆଉ ଚିନି ଫିନି ଟିକେ ନେଇଯିବା, ଗ୍ରୋସରୀ ଦୋକାନକୁ ଯିବା, ତାପରେ ଯାଇକି ମାଛ ଦୋକାନକୁ ଯିବା। ଦେଖନ୍ତୁ କେଡ଼େ କେଡ଼େ ପଣସ ରଖା ହେଇଛି। ଭାଇ, ଚିନି ଅଧ କିଲୋ ଦେବେ ଆଉ ଦହି ଗୋଟେ ଦେବେ, ଛୋଟ ଦହିଟା ଗୋଟେ ଦିଅନ୍ତୁ। ଭାଇ, ଚୁଙ୍ଗୁଡ଼ି କେତେ? ଫାଇନାଲି ଫ୍ରେଣ୍ଡସ୍, ଆଉ ବଡ଼ ଚୁଙ୍ଗୁଡ଼ି ଦେଖିଛି ନା ଟିକେ ନେଇ ଆସିଲି, କିନ୍ତୁ ଚୁଙ୍ଗୁଡ଼ି ଛଡ଼େଇଲେନି। କିନ୍ତୁ ଏଠି ସେଠି ଆମର କ'ଣ ପୁରୀରେ ଚୁଙ୍ଗୁଡ଼ି ପୁଣି ଛଡ଼େଇକି ଦେଇ ଦିଅନ୍ତି। ଆଉ ଆକୁ ଟିକେ ମୋତେ ଟାଇମ୍ ଲାଗିବ, ମାନେ ଅଧ କିଲୋ ଚୁଙ୍ଗୁଡ଼ି ତ ଜଣଙ୍କ ପାଇଁ ନେଇ ଆସିଛି। ଆଉ ବାପା ତ ବେଳକୁ ରାତି ହେବ, ସିଏ ତ ଖାଇବେନି ସାଧାରଣତଃ। ଯଦି ବାପା ବି ରହିବେ ତାହେଲେ ରାତିରେ ଖାଇଦେବେ। ଆଉ ଦେଖିବା ଚାଲନ୍ତୁ, ଚୁଙ୍ଗୁଡ଼ିଟାକୁ ଛଡ଼େଇବା ତ ମୋତେ ବହୁତ କଷ୍ଟ ଲାଗେ। ଏବେ କ'ଣ ମୁଣ୍ଡ ଫୁଣ୍ଡ ସବୁ ଛିଣ୍ଡେଇ ଦେବି, ଚୁଙ୍ଗୁଡ଼ି ଭଜାଭଜି କରିନେବା। ଆଉ ଟିଫିନ୍, ଆଉ ମୁଁ ସେଠି ଖାଇଲିନି କ'ଣ ପାଇଁ, ଟିଫିନ୍ ମାନେ ସେଠି ଯେଉଁଭଳି ଭାବରେ ଗରମ ହେଉଛି, ଆଉ ତା ଭିତରେ ଗ୍ୟାସ୍ ଫ୍ୟାସ୍ ଲଗେଇ ଯେଉଁ ଛଣାଛଣି କରୁଛନ୍ତି, ତା ଭିତରେ ମଣିଷ ସିଝିଯିବେ। ସେଥିପାଇଁ ମୁଁ ନେଇ ଆଇଲି। ମୁଁ କହିଲି ଯାଉଛି ଘରେ ବସିବି ଆରାମସେ ଫ୍ୟାନ୍ ଲଗେଇକିରି ପୁଣି ଖାଇବି। ମାନେ ସିଏ ଯେଉଁ ଗରମକୁ ଆଉ ଇଏ ଯେଉଁ ତେଲରୁ ସାଙ୍ଗେ ସାଙ୍ଗେ କଢ଼ା ହେଇଛି ଗରମ, ମାନେ ପ୍ରବଳ ଜୋରରେ ଝାଳ ଖାଲି ବୋହିବ, ନହେଲେ ଆଉ କିଛି ନାହିଁ। ସେଥିପାଇଁ ମୁଁ କ'ଣ କଲି, ପାର୍ସଲ୍ ନେଇ ଆସିଛି। ଆଉ ବାପାଙ୍କ ପାଇଁ ଚା ଭା କେକ୍ ଫେକ୍ ସବୁ ନେଇ ଆସିଛି। ଚାଲନ୍ତୁ, ଆଉ ସାର୍ଟ ପ୍ୟାଣ୍ଟ ବି ବତୁରେଇକି ରଖିଛି, ଗଲା ପରେ ତାକୁ ପୁଣି ସବୁ ସଫାସଫି କରିକି ଶୁଖିବାର ଅଛି। ଫାଇନାଲ୍ ଫ୍ରେଣ୍ଡସ୍, ରୁମ୍ ପାଖରେ ଆସି ପହଞ୍ଚିଗଲାଣି। ଦେଖନ୍ତୁ ରୁମ୍ ପାଖାପାଖି ହେଇଗଲାଣି। ଯାଉଛି ଭିଡ଼ିଓଟାକୁ ପୁଣି କଣ୍ଟିନ୍ୟୁ କରିବା ଗାଧେଇ ସାରିଲା ପରେ। ଫାଇନାଲ୍ ଫ୍ରେଣ୍ଡସ୍, ଘରେ ତ ଆସି ପହଞ୍ଚିକି ଟିଫିନ୍ ମଧ୍ୟ ଖିଆ ସରିଲାଣି। ଆଉ ଫାଇନାଲି ଭାତ ବସେଇ ସାରିଛି। ଆଉ ଚୁଙ୍ଗୁଡ଼ି ତ ବାଛିବାକୁ ବହୁତ କଷ୍ଟ ହେଲା, ତଥାପି ଚୁଙ୍ଗୁଡ଼ିର ମାନେ ଖାଲି ମୁଣ୍ଡ ଯାହା ଛିଣ୍ଡେଇ ଦେଇଛି, ଆଉ କିଛି କରିନି। ଆଉ ଯାହା ଗୋଡ଼ ଫୋଡ଼ ସବୁ ଅଛି, ଯେତିକି ରହିବା କଥା ରହିଛି। ଆଉ ଲୁଣ ହଳଦୀ ଗୋଳେଇକି ବର୍ତ୍ତମାନ ତାକୁ ରଖିନେବା। ତାପରେ ସେ ସାର୍ଟ ପ୍ୟାଣ୍ଟ ସବୁ ସଫା କରିକି ଗାଧୁଆ ପାଧୁଆ ସରିଲା ପରେ ଚୁଙ୍ଗୁଡ଼ି ଭାଜିବା ଆଉ ଦହି ପଖାଳ କରିକି ଭାତ ଆଉ ପଖାଳ ଆମ୍ବ ଖାଇନେବା। ଚାଲନ୍ତୁ। ବର୍ତ୍ତମାନ ଫ୍ରେଣ୍ଡସ୍ ପୁରା ଦେଖନ୍ତୁ ଗାଧା ପାଧା ସାରିକି ରେଡ଼ି ହେଇସାରିଲାଣି। ଟାଇମ୍ ହେଇଛି 9:30, କାରଣ ମୁଁ 7ଟା ବେଳକୁ ଗାଧେ, କିନ୍ତୁ ସଣ୍ଡେ ଦିନ ଆଜି ଟିକେ ନାକୁ ମାର୍କେଟ ପଳେଇଲି।
ତାପରେ ଡ୍ରେସ୍ ପତ୍ର ସବୁ ସଫାସଫି କରିକିରି ଆସିକିରି ଗାଧୋଇଲା ବେଳକୁ ଟାଇମ୍ ହେଲାଣି 9:30। ଚାଲନ୍ତୁ, ଠାକୁରଙ୍କୁ ମଧ୍ୟ ପୂଜା କରିନି ଆଉ ଠାକୁରଙ୍କ ପାଖରେ ଫୁଲ ଫୁଲ ସବୁ କାଢ଼ି ନେଇ ସାରିଛି। ଶିରଡ଼ି ବାବା ଆଉ ଗଣେଶ, ରାଧାକୃଷ୍ଣଙ୍କ ମୂର୍ତ୍ତିଙ୍କୁ ପୂଜାପୂଜି କରିନେବା। ତାପରେ ହଁ, ସବୁଠୁ ବଡ଼ କଥା ହେଲା ଆଜି ହେଉଛି ମଦର୍ସ ଡେ। ମୋ ତରଫରୁ ସମସ୍ତ ମାଆମାନଙ୍କୁ happy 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 Mother's Day। ମୋ ମତରେ ସବୁବେଳେ ମଦର୍ସ ଡେ ହେବା ଦରକାର, କାରଣ ସବୁ ପିଲାମାନେ ଗୋଟାଏ ଦିନରେ ମଦର୍ସ ଡେ ପାଳନ କରିବା, ସେଲିବ୍ରେସନ୍ କରିବା କିଛି ଦରକାର ନାହିଁ। ଯଦି ମାଆମାନଙ୍କର ସେବା ସବୁଦିନ ଆମେ କରିପାରିବା, ତାହେଲେ ସେଇଟା ହେଲା ସବୁଠୁ ବଡ଼ କଥା। ଆଉ ଯେତିକି ବି ମୋର ମାଆମାନେ ଅଛନ୍ତି, ସମସ୍ତଙ୍କୁ ପୁଣି ଥରେ ହାପି ମଦର୍ସ ଡେ। ଚାଲନ୍ତୁ, ଆଉ କିଛି ନ କହି ଠାକୁରଙ୍କୁ ପୂଜା କରିନେବା। ତାପରେ ପୁଣି ରୋଷେଇବାସ କରିବାର ଅଛି। ରୋଷେଇ ତ କିଛି ହେବନି, କାରଣ ଭାତ ଅଲରେଡ଼ି ରୋଷେଇ କରିକିରି ପଖାଳ ସାରିଛି। ଦହି ନେଇଆସିଛି, ଦହି ପଖାଳକୁ ଚୁଙ୍ଗୁଡ଼ି ଭଜା ଆଉ ପାଚିଲା ଆମ୍ବ। ଚାଲନ୍ତୁ, ଠାକୁରଙ୍କ ଶିରସ ପୂଜା କରିନେବା। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ଠାକୁରଙ୍କ ତ ପୂଜା ଚାଲିଛି, କିନ୍ତୁ ଯେତିକି ଫୁଲ ମାନେ ସକାଳୁ ମୁଁ ତୋଳିକି ଆଣିଥିଲି, ସବୁତକ ସେ ଖରା ଯୋଗୁଁ ଝାଉଁଳି ସାରିଛି, କାରଣ ଫୁଲ ତୋଳିକି ରଖିବା 2-3 ଘଣ୍ଟା ହେଇଗଲାଣି। ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍ତ କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ନମୋ ବିଘ୍ନ ବିନାଶାୟ ଗଣାଧିପତये ନମୋ। ନମଃ ସିଦ୍ଧିଦାୟକ ପ୍ରଭୁ ଗଜାନନ, ଅଞ୍ଜଳି ସମୃତ ଶୈଳସୁତାଙ୍କ ନନ୍ଦନ, ବନ୍ଦେ ବିଘ୍ନ ବିନାଶନ କର୍ମ ପ୍ରଥମର ବିଘ୍ନ କର ଏ ଖଣ୍ଡନ। ଏକଦନ୍ତ ଲମ୍ବୋଦର ସୋମ ସୋମକାନ୍ତି ଗୁଣାଧିକ ଗୁଣାଧ୍ୟକ୍ଷ ପ୍ରଭୁ ଗଣପତି, ବିଦ୍ୟାଦାତା ସିଦ୍ଧିଦାତା ନମୋ ଜ୍ଞାନ ନାଶ ହେ ଜ୍ଞାନ ସବିତା। ଠାକୁର ପୂଜା ତ ବଢ଼ିଆ ମଧ୍ୟ ସରିଗଲା। ଆଉ ଚାଲନ୍ତୁ, ଟାଇମ୍ ହେଇଗଲାଣି 10ଟା। ଏବେ ଯାହା ବାକି ଥିବା କାମ ତକ ସାରି ନେବା। ଆଉ ଡ୍ରେସ୍ ପତ୍ର ଯେତିକି ସଫା କରିଦେଲି, ସବୁ ତ ନେଇକି ଶୁଖେଇ ସାରିଛି ଖରାରେ। ଆଉ ଯିବା ଏଥର ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଟିକେ ଭାଜି ନେବା, କାରଣ ଚୁଙ୍ଗୁଡ଼ି ବହୁତ ଦିନ ପରେ ଖିଆଯିବ, କାରଣ ମାଛ ଫାଛ ବହୁତ ଦିନ ହେଲାଣି ଖିଆ ହେଲା ଅଛି, କିନ୍ତୁ ଚୁଙ୍ଗୁଡ଼ି ଖାଇନଥିଲି। ଦେଖିଲେ ଏଠି ବଡ଼ ଚୁଙ୍ଗୁଡ଼ି ଅଛି, ସେଥିପାଇଁ ମୁଁ ଚୁଙ୍ଗୁଡ଼ି ନେଇକି ପଳେଇ ଆସିଥିଲି। ଚାଲନ୍ତୁ, ଶୀଘ୍ର ଶୀଘ୍ର ଚୁଙ୍ଗୁଡ଼ିଟା କରିନେବା। ବର୍ତ୍ତମାନ ଦେଖନ୍ତୁ, ଚୁଙ୍ଗୁଡ଼ି ତ ପଡ଼ିସାରିଛି କଡ଼େଇରେ, 5 ମିନିଟ୍ ଭିତରେ ହେଇଯିବ। ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଚୁଙ୍ଗୁଡ଼ି ମୋର କମ୍ପ୍ଲିଟ୍ ହେଇସାରିଛି, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ପୁରା ପଡ଼ିସାରିଛି। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିନେବା। ମୋତେ ଯାହା ଲାଗୁଛି ଗୋଡ଼ ଏରା ସବୁ ଟିକେ ବୋଧେ କଢ଼ା ହେଇଥାନ୍ତା, କାରଣ ଚୁଙ୍ଗୁଡ଼ି ଭଜାରେ ଗୋଡ଼ ଖାଲି ଅଧିକ ଦେଖାଯାଉଛି। ଖାଲି ବହୁତ ଟାଇମ୍ ନେଇଯିବ ବୋଲିକି ସେଥିପାଇଁ ଆଉ ଗୋଡ଼ ଫୋଡ଼ କିଛି ଛିଣ୍ଡେଇଲିନି। ବର୍ତ୍ତମାନ ଦେଖନ୍ତୁ, ଭାତରେ ପାଣି ପଡ଼ିସାରିଛି ଆଉ ଦହି ମଧ୍ୟ ପଡ଼ିସାରିଛି। ଏବେ ଖାଲି ବାକି ରହିଲା ଛୁଙ୍କ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଦହି ପଖାଳ ପୁରା ରେଡ଼ି ହେଇସାରିଛି, କେବଳ ଲୁଣ ପଡ଼ିବ ଆଉ ଚୁଙ୍ଗୁଡ଼ି ଭଜା ନେଇ ଖିଆଯିବ। ଚାଲନ୍ତୁ ଶୀଘ୍ର ଶୀଘ୍ର ଖାଇ ନେବା। ବର୍ତ୍ତମାନ ଲକି ପଳେଇ ଆସିଛି ଆମ ପାଖକୁ। ଆଉ ଇଏ ଟୋକା ବସ, ଏ ଟୋକା କ'ଣ ପାଇଁ ଆସିଛୁ? ଚୁଙ୍ଗୁଡ଼ି ଖାଇବୁ? ମୁଁ ତ ଚୁଙ୍ଗୁଡ଼ି ଦେବିନି। ବର୍ତ୍ତମାନ ଫ୍ରେଣ୍ଡସ୍, ଲକି ପଳେଇ ଆସିଛି, କହିଲା ଅଙ୍କଲ ମୁଁ ଚୁଙ୍ଗୁଡ଼ି ଖାଇବି। ଆଉ ଯଦି ମୁଁ ତାକୁ ଦେବି ତାହେଲେ ସବୁବେଳେ କହିବ ପୁରୀ ଅଙ୍କଲ ଭଲ, ପୁରୀ ଅଙ୍କଲ ଭଲ। ଯଦି ତାକୁ ଟିକେ ବାଡ଼େଇ ଦେବି, ମାନେ ଟିକେ ବାଡ଼େଇ ଦେଲି କି କ'ଣ ଗୋଟେ କରିଦେଲେ, ପୁରୀ ଅଙ୍କଲ ଜମା ଭଲ ନୁହଁ। ତା ମାମାକୁ ଯାଇ କହିବ ମାମା ଆଉ ପୁରୀ ଅଙ୍କଲକୁ ତମର କିଛି ଦବନା, ମାନେ ଯେଉଁ ମାଉସୀ ଯେଉଁ ଆଣିକି ଆମ୍ବ ଫାମ୍ବ ଯାହା ଦିଅନ୍ତି, କହିବ ପୁରୀ ଅଙ୍କଲ ମୋତେ ମାରିଛନ୍ତି ମାନେ ତୁ ଜମା ଦବନା, ମାଟିରେ ପୁରା ନେସି ହେଇଯିବ, ତାଙ୍କୁ ଜମା ଦବନା, ପୁରୀ ଅଙ୍କଲ ଜମା ଦବନା। ଆଉ ଯଦି ଟିକେ ମୁଁ ଚକୋଲେଟ୍ ଫକୋଲେଟ୍ କ'ଣ ଆଣିକି ଦେଇଦେଲି, ପୁରୀ ଅଙ୍କଲ ଭଲ ପୁରା ପିଛା ଛାଡ଼ିବନି ଜମା। ଆଉ କ'ଣ ଖବର? ଆଉ ଲକି ଆସି ଏଠି କ'ଣ ଖାଇବ? ଚୁଙ୍ଗୁଡ଼ି ଭଜା। ଚାଲନ୍ତୁ ଲକିକି ଟିକେ ଚୁଙ୍ଗୁଡ଼ି ଭଜା ଦେଇ ନେବା, ତାପରେ ଆମେ ବି ଖାଇବା। ଚୁଙ୍ଗୁଡ଼ି ଖାଇବୁ ଟି? ମୁଁ ତ ଜମା ଦେବିନି ତତେ। ମୁଁ ତ ଦେବିନି। ବାଡ଼େଇବୁ? ଆଉ ମୁଁ ତ ମତେ ବାଡ଼େଇବୁ ତ ମୁଁ ଜମା ଦେବିନି। ବାଡ଼େଇଲେ ତ ଜମା ଦେବିନି। ଏ ଲାଞ୍ଚୁଆ। ଆଉ ଚାଲନ୍ତୁ, ବର୍ତ୍ତମାନ ପୁରା ରେଡ଼ି ହେଇସାରିଛି ଖାଇବା। ଆଉ ପ୍ରବଳ ଜୋରେ ଗରମ ଯେ କାହିଁରେ କ'ଣ। ଟାଇମ୍ ହେଇଗଲାଣି କେତେଟା? 11:30। ଦେଖନ୍ତୁ, ଚୁଙ୍ଗୁଡ଼ି, ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ, ରସୁଣ ଯେଉଁ ଭଳିଆ ଦଳା ହେବ, ତା ସହିତ ଦହି ପଖାଳ, ଆମ୍ବ। ଚାଲନ୍ତୁ ଶୀଘ୍ର ଶୀଘ୍ର ଖାଇ ନେବା। ଖରା ଦିନକୁ ଦହି ପଖାଳ, ଏକ ପଖାଳ ତ ମୋର ଫେଭରେଟ୍ ନୁହଁ, ତଥାପି ଏଠି ଯେଉଁଭଳି ଭାବେ ଗରମ ହେଉଛି ଓଡ଼ିଶାରେ, ଦହି ପଖାଳ ଖାଇବାକୁ ପଡ଼ୁଛି। ଏଇ ସପ୍ତାହ ମାସେ ହେଲାଣି ମୁଁ ପଖାଳ ପଖାଳ ପୁରା ଚଲେଇଛି। ଆଉ ଦେଖନ୍ତୁ ପଖାଳ ପୁରା ରେଡ଼ି ହେଇସାରିଛି, ଚାଲନ୍ତୁ ଖାଇବା। ତା ସହିତ ଗରମ ଗରମ ଚୁଙ୍ଗୁଡ଼ି ଭଜା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ବର୍ତ୍ତମାନ ଟାଇମ୍ ହେଇଛି 5:30। ଦେଖନ୍ତୁ 5:30 ହେଇଛି, କିନ୍ତୁ ଖରା ବି ଏପର୍ଯ୍ୟନ୍ତ କମିବାକୁ ନାହିଁ। ଆଉ ଯେତକ ସବୁ ଡ୍ରେସ୍ ସବୁ ଶୁଖେଇଥିଲି କିଛିଟା ତଳେ ପଡ଼ି ସାରିଛି ପବନରେ। ଯାଉଛି ଡ୍ରେସ୍ ପତ୍ର ସବୁ ଉଠେଇ ନେବା। ଆଉ ଗୋଟେ ଦେଖନ୍ତୁ, ମାନେ ପେଟ ଗରମ ସକାଶେ ମାନେ ଏତେ ଗରମ ହେଉଛି, ପିମ୍ପଲ୍ସ ମାନେ ଏପଟେ ଲେଫ୍ଟ ସାଇଡ଼୍ରେ 3ଟା, ରାଇଟ୍ ସାଇଡ଼୍ରେ ଗୋଟେ, ମାନେ ପୁରା ଗାଲ ପୁରା ଦରଜ ହେଇଗଲାଣି, ମାନେ ପିମ୍ପଲ୍ସ ଏତେ ଉଠି ସାରିଛି। ମାନେ ଯେଉଁଭଳି ଭାବରେ ଗରମ, ଅସହ୍ୟ ଗରମ, ସେଥିପାଇଁ ପେଟ ଫେଟ ବି ଗରମ ହେଇଯାଉଛି, ତାର ପରିଣାମ ପିମ୍ପଲ୍ସ। ଛାଡ଼, କ'ଣ କରିବା, ଡ୍ରେସ୍ ପତ୍ର ସବୁ କପଡ଼ା ଫପଡ଼ା ସବୁ ନେଇଯିବା। ଆଉ ଆଜି କାହିଁକି ମୁଣ୍ଡ ଖାଲି ବିନ୍ଧା ହେଉଛି, ତଥାପି ବି ମୋତେ ପିଲାଙ୍କର ସିଫ୍ଟ ସେଡ୍ୟୁଲ୍ ମୋତେ ପକାଇବାକୁ ପଡ଼ିବ, ସେଥିପାଇଁ କମ୍ପାନୀର କିଛି କାମ କରିବାକୁ ପଡ଼ିବ। ଯାଉଛି ଡ୍ରେସ୍ ପତ୍ର ସବୁ କରିନେବି, ତାପରେ କମ୍ପାନୀର କିଛିଟା କାମ କରିନେବି। କମ୍ପାନୀର କାମ ମୋତେ ସାୟଦ ଲ୍ୟାପଟପ୍ରେ 2 ଘଣ୍ଟା ଖଣ୍ଡେ ଲାଗିବ, କାରଣ ପିଲାଙ୍କର ସିଫ୍ଟ ସେଡ୍ୟୁଲ୍ ପକାଇବି, ପୁରା ସପ୍ତାହର ସିଫ୍ଟ ସେଡ୍ୟୁଲ୍ ପଡ଼ିବ। ଆଉ କିଛି ରିପୋର୍ଟ ଫିପୋର୍ଟ ଭରିବାର ଅଛି। ଆଉ ସକାଳୁ ସେଇଟା ସାରି ଦେଇଥିଲେ ହେଇଥାନ୍ତା, ଏତେ କାମ ବ୍ୟସ୍ତ ଭିତରେ ସେ କରିପାରିଲେନି, କିନ୍ତୁ ବର୍ତ୍ତମାନ କରିବାକୁ ସେଇଟା ପଡ଼ିବ। ଚାଲନ୍ତୁ ଶୀଘ୍ର ଶୀଘ୍ର କରିନେବା। ଆଉ ଲାଇନ୍ ବି କଟିଯାଇଛି, ପ୍ରବଳ ଜୋରେ ଗରମ। ବର୍ତ୍ତମାନ ଫ୍ରେଣ୍ଡସ୍ ରୁମ୍ରେ ପାୱାର ନାହିଁ, ସେଥିପାଇଁ ଘରେ ବସିକି ତ କାମ କରିହେବନି। ସେଥିପାଇଁ ମୁଁ ଯାଉଛି ଏଠି କୁଆଡ଼େ ଆମ୍ବ ଗଛ ଚାନ୍ଦିନୀ ଉପରକୁ, କାରଣ ସମସ୍ତେ ସେଠି ବସିଛନ୍ତି। ଆଉ ମାନେ ପ୍ରବଳ ଜୋରେ ଗରମ ହେଉଛି, ମାନେ ଘରୁ ଖାଲି ବାମ୍ଫ ବାହାରୁଛି। ଚାଲନ୍ତୁ ବର୍ତ୍ତମାନ ଯିବା ଗଛ ଉପରକୁ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ଚାନ୍ଦିନୀ। ଆମ୍ବ ପଇଲା କୋଉଠି ଦେଖିଛୁ ନା ନାଇଁ? କୋଉଠି ପଡ଼ିଛି? କୋଉଠି ପଡ଼ିଛି? ହଁ, କଞ୍ଚା ନା ପାଚିଲା? ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏଇ ଚାନ୍ଦିନୀ ଉପରେ ହିଁ ବସିବି, କାରଣ ଆଉ ସମସ୍ତେ ଯେତିକି ମାନେ ପବନ ଖାଇବାକୁ ଆସିକି ସମସ୍ତେ ବସି ପଡ଼ୁଛନ୍ତି ଏଠି।
କଲା, ତମେ କଣ କରୁଛ?
କମ୍ପାନୀ କାମ ଚାଲିଛି ଝିଅ ବର୍ତ୍ତମାନ, ଜାଣିଲୁ, ଅଫିସ କାମ ଚାଲିଛି ତ। ଅଫିସ କାମ ସରିଲା ପରେ ଆଉ ଘଣ୍ଟେ ଲାଗିବ ସରିଯିବା। ତାପରେ ଯେତକ ସବୁ ଆମ୍ବ ସବୁ ପଡ଼ିଛି, ତାକୁ ବସି ଖାଇବା ଆଉ।
ହଁ, ଲଙ୍କା ଲୁଣ ଦେଇକି।
ହଁ।
ଖାଲି ଏଇଟା ସରିଯାଉ ଟିକେ ଅଫିସ୍ କାମଟା ମୋର। ଠିକ୍ ଅଛି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ବର୍ତ୍ତମାନ ଟାଇମ୍ ହେଇଛି ସନ୍ଧ୍ୟା 6:30। ଆଉ ଅଫିସର କାମ ଫାମ ସବୁ ସାରିକିରି ମୋର ଟିକେ ନାକୁ ରିଲାକ୍ସ ଫିଲ୍ କଲି। ଆଉ ପିଲାମାନଙ୍କୁ ଯେଉଁ କାଲିଠୁ ସିଫ୍ଟ ସେଡ୍ୟୁଲ୍ ଆରମ୍ଭ ହେଇଯିବ, କାରଣ ସୋମବାରଠୁ ସିଫ୍ଟ ସେଡ୍ୟୁଲ୍ ସବୁ ଚେଞ୍ଜ ହେଇଯାଏ, ସିଫ୍ଟ ସେଡ୍ୟୁଲ୍ ଆରମ୍ଭ ହେଇଯିବ, ସେଥିପାଇଁ ସିଫ୍ଟ ସେଡ୍ୟୁଲ୍ ମଧ୍ୟ ପିଲାଙ୍କୁ ପଠେଇ ସାରିଛି। ଆଉ ଅଫିସ୍ କାମ ଫାଇନାଲି ସରିସାରିଛି। ଏବେ ଯାହା ରୋଷେଇ ତ ହେବାର ନାହିଁ, କାରଣ ଦିନବେଳା ଯାହା ରଖିଛି ତାକୁ ହିଁ ଖାଇନେବି। କିନ୍ତୁ ଆଜିର ପ୍ଲାନିଂ ସବୁ, କିନ୍ତୁ ଆଜି ସଣ୍ଡେର ଯେଉଁଭଳି ପ୍ଲାନ୍ ଥିଲା ସବୁ ଚେଞ୍ଜ ହେଇଯାଇଛି। କାରଣ ବାପା ବି ଆସିବାର ଥିଲେ, ବାପା ଏଇ ଖରା ସକାଶୁ ବାପାଙ୍କର ପ୍ଲାନିଂ ଚେଞ୍ଜ, ଆଉ ମୋର ପ୍ଲାନ୍ ଥିଲା କିନ୍ତୁ ବାପାଙ୍କ ପାଇଁ ମୋ ପ୍ଲାନ୍ ଚେଞ୍ଜ। ମାନେ ଆମ ବାପ ପୁଅଙ୍କର ଆଜି ପୁରା ସଣ୍ଡେ ପ୍ଲାନ୍ଟା ପୁରା ଚେଞ୍ଜ ହେଇଯାଇଛି। କାରଣ ବାପା ଆସିଥାନ୍ତେ ମୋତେ ବାଇକ୍ଟା ଦେବା ପାଇଁ, ଯାହାକି ଖରା ଯୋଗୁଁ ମୁଁ ଯିବା ଆସିବା କରୁଛି ଜଙ୍ଗଲରେ। ବାପା ଆଣିକି ମୋତେ ବାଇକ୍ଟା ଦେଇ ଦେଇଥାନ୍ତେ, ବାପା ତାଙ୍କର ଟ୍ରେନ୍ରେ ପଳେଇଥାନ୍ତେ। ଆଉ ସେଥିପାଇଁ ବାପା ଆଜି ଖରା ସକାଶୁ ବାପା ବି ଆସିଲେନି। ମୁଁ ବି ମନା କରୁଥିଲି ସାଧାରଣତଃ ଆସିବା ପାଇଁ, କିନ୍ତୁ ବାପା କହିଲେ ନାଇଁ ଯିବି। ଫାଇନାଲି ଆମର ଡିସାଇଡ଼୍ ହେଲା, ଲିପା ବାପାର ଆଉ ପ୍ରଶାନ୍ତ ଭାଇଙ୍କର ଯାଇଛନ୍ତି କୁଆଡ଼େ, ପୁରୀ ଯାଇଛନ୍ତି, ସେମାନେ ଟ୍ରେନ୍ରେ ଯାଇଛନ୍ତି। ମୋ ଭାଇକି ରିକ୍ୱେଷ୍ଟ କରିଛି, ଭାଇ ଟିକେ ନାକୁ ଆସିଲା ବେଳକୁ ବାଇକ୍ଟା ନେଇକି ପଳେଇ ଆସିବ। ସିଏ ବି ଭାଇ ବି ଆମର ରାଜି ଅଛନ୍ତି। ଯାହା ହଉ ସିଏ ଆଣିକି ରଖିଦେଲା ପରେ ତାଙ୍କ ରୁମ୍କୁ ଯାଇକି ଆଟଲିଷ୍ଟ ମୁଁ ଆଣିପାରିବି। ଆଉ ଯାହା ହେଉଛି ହଉ, ଯାଉଛି ଟିକେ ନାକୁ ଇଭିନିଂ ଟିକେ ମାର୍କେଟ ବୁଲି ଆସିବି, କାରଣ ସଣ୍ଡେ ଦିନ ଆଉ ତ ଏଠି କିଛି ମିଳୁନି। ଗୁପଚୁପ୍ ଫୁପଚୁପ୍ ଖାଇବାକୁ ତ ବହୁତ ଇଚ୍ଛା ଅଛି, ଗାଡ଼ି ଫାଡ଼ି ତ ନାହିଁ ମୋ ପାଖରେ, ସେଥିପାଇଁ ଯାଉଛି ଟିକେ ନାକୁ ମାର୍କେଟ ବୁଲିବି। ମାର୍କେଟ ବୁଲି ସାରିଲା ପରେ ଯଦି କ'ଣ କ'ଣ ମିଳିବ ଟିକେ ଖାଇକି ଆସିବି, ନହେଲେ ଆସିଲେ ରୁମ୍ରେ ଖାଇବା ପିଇବା ହେବ। ଚାଲନ୍ତୁ ତାଙ୍କ ମାର୍କେଟ ଟିକେ ବୁଲି ଆସିବା। ମାର୍କେଟ ଯିବା କଥା ବାହାରିକି ଲକି ଏଠି ଦେଖନ୍ତୁ ବର୍ତ୍ତମାନ ମାର୍କେଟ ଯିବା ପାଇଁ ବାହାରିଲାଣି। ମୁଁ କିନ୍ତୁ ତତେ ନେଇକି ଯିବିନି।